ଭୁବନେଶ୍ୱରର ଓମଫେଡ଼ ଛକଠାରେ ବର୍ତ୍ତମାନ ଏଭିକ୍ସନ୍ ଚାଲିଛି ଏବଂ ଇଏ ଏଭିକ୍ସନ୍ ହେଉଛି ଯେଉଁଭଳି ଭାବରେ ରାସ୍ତା ଜାମ୍ ରହୁଛି, ବିଶେଷ କରି ଜୟଦେବ ବିହାର ଛକରୁ ଆରମ୍ଭ କରି କଟକ ଯାଏଁ ଇଏ ଯେଉଁ ରାସ୍ତା ରହୁଛି, ନନ୍ଦନକାନନ ମାର୍ଗ ରହୁଛି, ଓମଫେଡ଼ ଛକ, ସେଥିପାଇଁ ଯେଉଁ ଗାଡ଼ି ମଟରର ଯେଉଁ ରହୁଛି ଲଗାତାର ଭାବେ କ୍ରମବର୍ଦ୍ଧିଷ୍ଣୁ ସହର ଲାଗି ଜାମ୍ ରହୁଛି ଏବଂ ଏଇ ପରିପ୍ରେକ୍ଷୀରେ ବିଏମ୍ସି ଏଭିକ୍ସନ୍ କରିଛି। ବର୍ତ୍ତମାନ ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ ଏଭିକ୍ସନ୍ ଚାଲିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ସହଯୋଗକୁ ଦେଖିବେ କେଉଁଭଳି ଭାବରେ ଏଭିକ୍ସନ୍ ଚାଲିଛି ଏଠି। କାରଣ ଏଇ ଯେଉଁ ରୋଡ଼ ଯେତିକି ଜାଗା ଯେତିକି, ଦୋକାନ ଯେତିକି, ଜାଗା ଯେତିକି, ସେତିକିରେ ରହିବେ। ଯେଉଁଭଳି ଭାବରେ ବଢ଼ାଉଛନ୍ତି ଜାଗା ଆଗକୁ ନେଇକି ଏବଂ ଯେଉଁଭଳି ଭାବରେ କନଷ୍ଟ୍ରକ୍ସନ୍ କରୁଛନ୍ତି, ଇଏ ତାରି ପାଇଁକି ଏତକ ସବୁ ହେଇଛି। ଦେଖ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ ପାଇଁକି?
ବର୍ତ୍ତମାନ ଆମେ କହିପାରିବୁନି, କାହିଁକିନା ଆମର ଏখানে କାମ ଚାଲିଛି। ପଛେ ମୁଁ
ବର୍ତ୍ତମାନ ଇଏ କେଉଁ ପରିପ୍ରେକ୍ଷୀରେ ହେଉଛି ବର୍ତ୍ତମାନ?
କମିଶନରଙ୍କ ଅର୍ଡ଼ର, ଯେତିକ ଭେଣ୍ଡିଂ ଜୋନ୍ ମିଳିଛି, ତା ଆଗକୁ ଆସିପାରିବ ନାହିଁ। ଏଇଟା ଏନକ୍ରୋଚମେଣ୍ଟ।
ଏନକ୍ରୋଚମେଣ୍ଟ। ତେବେ ଇଏ ଯେଉଁ କହିପାରିବା, ଯେଉଁ 5Tଙ୍କର ଯେଉଁ ବୈଠକ ହେଇଥିଲା ବା ଯେଉଁଭଳି
ସେଇଟା ମୁଁ କିଛି ଜାଣିନି, ଉପର ଲେବୁଲ କଥା ସେଇଟା ମୁଁ ଜାଣିନି। ମୁଁ ଯେତିକି ଜାଣିଛି, ଆମେ ସକାଳୁ ଆସିଛୁ ଏଇ ଜିନିଷ ଗୁଡ଼ା ସଫା କରିବା ପାଇଁ। ଯେଉଁ ଫାଲତୁ ଏନକ୍ରୋଚମେଣ୍ଟ ଆମେ ହଟଉ।
ତାମାନେ ଇଏ କେତେ ଦୂର ଯିବ?
ଏଇଟା ଡମଣା ଛକ ଯାଏଁ।
ଡମଣା ଛକ ଯାଏଁ ଯିବ। ମାନେ ଯେଉଁମାନେ ଅଧିକା ବଢ଼େଇଥିବେ ସେମାନଙ୍କ ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ଅଧିକା ବଢ଼େଇଥିବେ ଦୋକାନ, ଯେତିକି ଭେଣ୍ଡିଂ ଜୋନ୍ ପାଇଁ ଆପ୍ରୁଭାଲ୍ ଥିବ ତାଠାରୁ ଯେଉଁମାନେ ଇଞ୍ଚେ ବି ଅଧିକା ବଢ଼େଇଥିବେ ସେମାନଙ୍କ ପାଇଁ ଏଭିକ୍ସନ୍।
ସେଇମାନେ।
ସମସ୍ତ ଦୋକାନ ଗୁଡ଼ାକ ଭଙ୍ଗା ଯାଉଛି। ଆମେ ପ୍ରତିକ୍ରିୟା ନେବା ଜଣେ।
ଡିକ୍ଲେୟାର ନ କରିକି ଶୁଣନ୍ତୁ ଆଜ୍ଞା, ଆମକୁ ଆମେ ବିଏମ୍ସି ଅବୈଧ ସଡ଼ିକି ଦେଇଛି।
କ'ଣ ଆଜ୍ଞା, କ'ଣ ଘଟଣା?
ଆମେ କେତେ କଷ୍ଟରେ ଫୁଟପାଥରେ ବଇଛୁ, ବହୁତ ପୁରୁଣା ବେପାରୀ। ଯଦି ଆମେ ଆଗରେ ବସେଇଲ, ଆମେ ତ ଦାବି କଲୁ। ଯଦି ଦାବି କଲୁ, ଆମକୁ ଡିକ୍ଲେୟାର କଲେନି। ଆମକୁ ଡିକ୍ଲେୟାର କରିକି ମାଗିଥାନ୍ତେ।
ନୋଟିସ୍ ହେଇଛି ଆପଣ?
ନାଇଁ, ନୋଟିସ୍ ନାହିଁ, ମାଗି ନାହିଁ, କିଛି ନାହିଁ। ଜବରଦସ୍ତି ମାଗୁଛନ୍ତି, ଜବରଦସ୍ତି ମାଗୁଛନ୍ତି।
ନାଇଁ, ତାଙ୍କର ସରକାରଙ୍କ କହିବା କଥା, ବିଏମ୍ସିର କହିବା କଥା ଯେ ଆପଣଙ୍କୁ ଯେତିକି ଭେଣ୍ଡିଂ ଜୋନ୍ ଦିଆଯାଇଛି ଆପଣ ସେତିକିରେ ଅଥରାଇଜଲି କରିବେ। ଇଏ ଯେତେକ ସବୁ କନଷ୍ଟ୍ରକ୍ସନ୍ ଅଛି
ଆଜ୍ଞା, ନାଇଁ ଆଜ୍ଞା, ଆମେ ଯଦି ବା କରିଛୁ, ଆମକୁ ଟିକେ କହିବା, ଡିକ୍ଲେୟାର କରିବା କଥା କି ନୋଟିସ୍ କରିବା କଥା। ଯଦି ଆମେ କରିଦେଇଛୁ, ନୋଟିସ୍ କରିବା କଥା। ତାପରେ ସେମାନେ ଏଠି ବସିଲେ, ଆମେ ବସିଲୁ ଭିତରେ, ବସଟା ମାଗରେ ହେଲା, ଆମେ ବେପାର କେମିତି କରିବୁ? ଆମକୁ ଡିକ୍ଲେୟାର ନୋଟିସ୍ କରିଥାନ୍ତେ କି ମାଇକିରେ ଡିକ୍ଲେୟାର କରିଥାନ୍ତେ, ଆମେ ଯାହା କରିଥାନ୍ତୁ। ଜବରଦସ୍ତି ମାଗିବାଟା ଭଲ ନା ଆଉ।
ଯେ କ'ଣ?
ଆମେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଗଲା। ଆମେ କ'ଣ କରିବୁ? ଆପଣମାନେ ବିଚାର କରିବେ, ମିଡ଼ିଆ ଆପଣମାନେ ବିଚାର କରିବେ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ସାଧାରଣ ଲୋକମାନେ, ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ଗୁଜୁରାଣ ମେଣ୍ଟାଉଥିଲେ ତାଙ୍କର ଦୈନନ୍ଦିନ ଗୁଜୁରାଣ ଏବଂ ବିନା ନୋଟିସ୍ରେ। ସବୁଠୁ ବଡ଼ କଥା ହେଉଛି ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁଭଳି କାମ ଚାଲିଥିଲା, ଗତ 2 ଦିନ ତଳେ ଏକ ଅଧିକାରୀ, ବହୁ ବଡ଼ ବଡ଼ ଅଧିକାରୀଙ୍କୁ ନେଇ 5T meeting ହୋଇଥିଲା 5T ସଚିବଙ୍କ ଦ୍ୱାରା ଏବଂ ତା ପରିପ୍ରେକ୍ଷୀରେ ଗତକାଲି ରାଜମହଲ ଛକଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମଧ୍ୟ ଏ ଏଭିକ୍ସନ୍ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ବିନା ନୋଟିସ୍ରେ ଯେଉଁଭଳି ଭାବରେ ଏକ୍ଜିକ୍ୟୁଟ୍ କରାଯାଇଛି, ଇଏ ଜୟଦେବ ବିହାର ଏବଂ ଡମଣା ଛକ ଯାଏଁ ଯେଉଁ ଏଭିକ୍ସନ୍ ଆଜି ହେବ, ଇଏ ଆପଣମାନେ ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ ଓମଫେଡ଼ ଛକ ପଛପଟେ କିଛି ବ୍ୟବସାୟୀମାନେ ମଧ୍ୟ ଥିଲେ। ଇଏ ପଛପଟୁ ହିଁ ଏଭିକ୍ଟ କରାଯାଇ ଆସିଛି, ବିନା ନୋଟିସ୍ରେ ତାଙ୍କୁ ଭଙ୍ଗାଯାଇଛି, କୌଣସି ପ୍ରକାର ମହଲତ ଦିଆଯାଇନି। ତେବେ ଇଏ କେତେ ଦୂର ଯୁକ୍ତିଯୁକ୍ତ? ହଠାତ୍ ଏକ ମିଟିଂ କରି ରାସ୍ତା ପ୍ରଶସ୍ତିକରଣ ଏବଂ ଜାମ୍କୁ ନେଇ ଯେଉଁଭଳି ଭାବରେ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଏଭଳି ଭାବରେ ଆଚରଣ କରାଗଲା ଏବଂ ତାଙ୍କ ଦୋକାନ ଭଙ୍ଗାଗଲା, ଇଏ କେତେ ଦୂର ଯୁକ୍ତିଯୁକ୍ତ ଏବଂ ୟାର ପ୍ରକୃତ ଏଥିପାଇଁ ଦାୟୀ କିଏ ରହିବେ? ଇଏ ଯେଉଁ ପ୍ରଶସ୍ତିକରଣ ନାଁରେ ଇଏ ଯେଉଁଭଳି ଭାବରେ ଏକ୍ଜିକ୍ୟୁଟ୍ କରୁଛନ୍ତି, ଇଏ କେତେ ଦୂର ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ପାଇଁ ହିତକର? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।